ଜିଏସଟି ହାର ସଂଶୋଧନ ପରେ ବଦଳିବ ଏମ୍ଆର୍ପି, ହେଲେ ସାମଗ୍ରୀରେ ରହିବ ପୁରୁଣା ଦର, ପାଖରେ ଲେଖାଯିବ ନୂଆ ଦର। ଦୁଇ ଥାକିଆ ଜିଏସଟି ପ୍ରଚଳନ ପରେ ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ। ସଂଶୋଧିତ ଦରରେ ଗ୍ରାହକଙ୍କୁ ଯୋଗାଅ ସାମଗ୍ରୀ। ଅତ୍ୟାବଶ୍ୟକ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଆଇଟମ୍ ଯାଏଁ ସବୁଥିରେ ପୁରୁଣା ଦର ନ ଲିଭାଇ ତା ପାଖରେ ନୂଆ ଦର ଉଲ୍ଲେଖ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ନୂଆ ଏମ୍ଆର୍ପି ପାଇଁ ପୁନଃ ଷ୍ଟିକରିଂ କରାଯିବ। ଜିଏସଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ବିକ୍ରି ହୋଇନଥିବା ଏବଂ ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ ଚିଠି ଲେଖି ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ଉକ୍ତ ନିର୍ଦ୍ଦେଶ ଜାରି କରିବା ପାଇଁ କୁହାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ଜିଏସଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମ୍ଆର୍ପି ଉଲ୍ଲେଖ ରହିବା ଜରୁରୀ। ହ୍ରାସ ପାଇଥିବା ଜିଏସଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ଉକ୍ତ ନିର୍ଦ୍ଦେଶନାମା ଲାଗୁ ହେବ। ମୂଲ୍ୟ ସଂଶୋଧନ ସମ୍ପର୍କରେ ଉତ୍ପାଦକ, ପ୍ୟାକର, ଆମଦାନୀକାରୀ ଖବରକାଗଜରେ ବିଜ୍ଞାପନ ଦେବା ସହିତ ନିଜର ଡିଲର ଏବଂ ସ୍ଥାନୀୟ ମାପ ଓଜନ ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇବେ ବୋଲି କୁହାଯାଇଛି। ରାଜ୍ୟ ଯୋଗାଣ ବିଭାଗ ମଧ୍ୟ କେନ୍ଦ୍ର ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
5% ଏବଂ 18% ରହିଲା ଏବଂ ଅନେକ କେସ୍ରେ ଜିଏସଟି ମଧ୍ୟ ପୁରା ନିଲ୍ କରିଦିଆଗଲା। ଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଷ୍ଟିକରିଂ ହେବ। ଯେଉଁଗୁଡ଼ା ନିଲ୍, ସେଗୁଡ଼ା ତ ପୁରା ନିଲ୍ ହେଇଗଲା, ବହୁତ ଗୁଡ଼ିଏ ଜିନିଷ ନିଲ୍ ହେଇଗଲା। ଜେନେରାଲ ପବ୍ଲିକଙ୍କର ସୁବିଧା କଥା ମାନେ ପ୍ରଧାନମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି ସାଧାରଣ ନାଗରିକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କାହା ଲାଭ କ୍ଷତି ପାଇଁ ଏଗୁଡ଼ା ଏତେ ଡିସିସନ୍।
ଚଳିତ ମାସ 22 ତାରିଖରୁ ନୂଆ ଦର ଲାଗୁ ହେବ। 22 ତାରିଖ ପରେ ଯେଉଁ ଦର କମିବ, ସେଥିରେ କେନ୍ଦ୍ର ସରକାର ଇନପୁଟ୍ କ୍ରେଡିଟ୍ ଦେବେ, ଅର୍ଥାତ୍ ବ୍ୟବସାୟୀମାନେ ସହିଥିବା କ୍ଷତି ରାଶି ପାଇବେ। ହେଲେ ଛୋଟ ବ୍ୟବସାୟୀ ଯାହାର ଜିଏସଟି ନମ୍ବର ନାହିଁ, ସେମାନେ ପାଇବେ ନାହିଁ। ସେମାନେ ବାଧ୍ୟ ହୋଇ ପୁରୁଣା ଦରରେ ବିକିବେ। ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ବ୍ୟବସାୟ ଆଗକୁ ଯାଇପାରିବ ନାହିଁ ବୋଲି ଶଙ୍କା ପ୍ରକାଶ କରିଛି ବ୍ୟବସାୟୀ ସଂଘ। ଅନ୍ୟପଟେ ବଜାର ବିଶେଷଜ୍ଞଙ୍କ ମତ ହେଲା, ଏହାଦ୍ୱାରା ଖାଉଟି ଉପକୃତ ହେବା ସହିତ ଦେଶର ଆର୍ଥିକ ଅଭିବୃଦ୍ଧି ବଢ଼ିବ।
ଆପଣ ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ହେଲା, ପେଷ୍ଟ ହେଲା, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ, ଯେଉଁମାନେ ନୀତିଦିନିଆ ବ୍ୟବହାର କରୁଛନ୍ତି, ସେହିସବୁ ଜିନିଷ ଉପରେ ଯେହେତୁ ଜିଏସଟିର ଦର କମିବ ଆଉ ଲୋକମାନେ ଉପକୃତ ହେବେ। ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ।
ବର୍ତ୍ତମାନ 22 ତାରିଖ ପରେ ଯେଉଁ ପୁରୁଣା ଜିନିଷ ଗୁଡ଼ିକ ଅଛି, ତାପରେ ଯେଉଁ ରେଟ୍ କମିବ, ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ସେଇଟାକୁ ଇନପୁଟ୍ କ୍ରେଡିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯାହା ପାଖରେ ଯେତିକି ଏକ୍ଜିଷ୍ଟିଂ ଷ୍ଟକ୍ ଅଛି, ସେମାନେ ତାକୁ ମାଇନସ୍ କରିକି ବିକ୍ରି କରିବେ। କିନ୍ତୁ ସମସ୍ୟା ହେଉଛି କ'ଣ, ଯେଉଁମାନଙ୍କର ଜିଏସଟି ନମ୍ବର ଅଛି ସେମାନେ ଇନପୁଟ୍ କ୍ରେଡିଟ୍ ପାଇପାରିବେ, କିନ୍ତୁ ଯେଉଁମାନଙ୍କର ଜିଏସଟି ନାହିଁ, ଯେଉଁ ଛୋଟ ଛୋଟ ବ୍ୟବସାୟୀ, ସେମାନେ ଜିଏସଟି ପାଇପାରିବେନି।
ଯୋଉ ଆପଣଙ୍କର ଏମଆରପି ଅଛି, ଓଲ୍ଡ ଏମଆରପି, ସେଠି ଓଲ୍ଡ ଏମଆରପି ବି ରହିବ, ନ୍ୟୁ ଏମଆରପି ବି ରହିବ। ନ୍ୟୁ ସୋ that the difference ରହିବ ଯେ ଲୋକ ଜାଣିପାରିବେ ଯେ ଆପଣଙ୍କର ପ୍ରାଇସଟା କେତେ ଅଛି, କେତେ ରିଡକ୍ସନ ହେଲା। ସରକାରଙ୍କର ଏଇ ଯୋଉ ଷ୍ଟେପ୍ସକୁ ଆମେ ଦେଖିବା ଯେ ଏଣ୍ଡ ୟୁଜର ମାନେ ଆମେ କମ ପ୍ରାଇସରେ କିଣିପାରିବା ଜିନିଷ ଏବଂ ସମସ୍ତେ ଏଥିରେ ବେନିଫିଟ ପାଇପାରିବା।
ଗତ 3 ତାରିଖରେ ନୂଆଦିଲ୍ଲୀରେ ବସିଥିବା 56ତମ ଜିଏସଟି କାଉନସିଲ୍ ବୈଠକରେ ନେକ୍ସଟ ଜେନେରେସନ୍ ଜିଏସଟି ସଂସ୍କାରକୁ ଅନୁମୋଦନ ଦିଆଯାଇଥିଲା। ଏହି କ୍ରମରେ ଜିଏସଟି ହାରରେ କେବଳ ଦୁଇଟି ସ୍ଲାବ୍ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।